କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଘଟଣା ଓ ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ କରିବ ଜାତୀୟ ମାନବାଧିକାର କମିଶନ। ଏନ୍ଏଚ୍ଆର୍ସି ଅଧିକାରୀଙ୍କୁ ନେଇ ଗଠିତ ଏକ ଟିମ୍ ଏହି ଘଟଣାର ତଦନ୍ତ କରିବ। ଏଥିପାଇଁ ଏନ୍ଏଚ୍ଆର୍ସି ଇନଭେଷ୍ଟିଗେସନ ଡିଭିଜନ ଡିଜିଙ୍କୁ ଟିମ୍ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଟିମ୍ ଖୁବ୍ଶୀଘ୍ର କୁନ୍ଦୁଲି ଯାଇ ଘଟଣାର ସରଜମିନ ତଦନ୍ତ କରି 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ତଦନ୍ତ ବେଳେ କୁନ୍ଦୁଲି ଘଟଣା ସହିତ ସମ୍ପୃକ୍ତ ସମସ୍ତ ତଥ୍ୟ ଓ କାଗଜପତ୍ର ତଦନ୍ତକାରୀ ଟିମ୍କୁ ଦେବା ଲାଗି ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଘଟଣା ସମ୍ପର୍କରେ ତଦନ୍ତ କରିଥିବା ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ଅନ୍ୟ ସଂସ୍ଥାର ତଦନ୍ତ ରିପୋର୍ଟ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କୁନ୍ଦୁଲି ପୀଡ଼ିତା କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ତାର କାରଣ ଦର୍ଶାଇବା ଲାଗି ମଧ୍ୟ ଏନ୍ଏଚ୍ଆର୍ସିଙ୍କ ପକ୍ଷରୁ ରାଜ୍ୟ ଏଚ୍ଆର୍ପିସିର ଅତିରିକ୍ତ ଡିଜିଙ୍କୁ ରିପୋର୍ଟ ତଲବ ହୋଇଛି। ଏଥିରେ ମାମଲା ସହିତ ସମ୍ପର୍କିତ ସମସ୍ତ ତଥ୍ୟ ଓ ପ୍ରମାଣ, ଯେପରିକି ପୀଡ଼ିତାଙ୍କ ରେକର୍ଡ ହୋଇଥିବା ବୟାନ, ମେଡିକାଲ ରିପୋର୍ଟ, ଚିକିତ୍ସା ରିପୋର୍ଟ ଏବଂ ତାଙ୍କୁ କରାଯାଇଥିବା କାଉନସିଲିଂ ସମ୍ପର୍କରେ ମଧ୍ୟ ବିସ୍ତୃତ ତଥ୍ୟ ଦେବାକୁ ଜାତୀୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀଙ୍କ ଆବେଦନର ବିଚାର କରି ଜାତୀୟ ମାନବାଧିକାର କମିଶନ ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ସବୁ ଘଟଣାକୁ ସିଏ କନସିଡର କଲେ। କନସିଡର କରିକି ଜଷ୍ଟିସ୍ ମୁରୁଗେସନ ତାଙ୍କର ଡିଜି ଇନଭେଷ୍ଟିଗେସନ, ଯେଉଁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଅଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନଙ୍କର, ତାଙ୍କ ତଦନ୍ତ ଡିଜିଙ୍କି ସେ କହିଛନ୍ତି ଯଥାଶୀଘ୍ର ଗୋଟେ ଟିମ୍ ତମେ କନଷ୍ଟିଚ୍ୟୁଟ୍ କର ଏବଂ ସେ ଯେଉଁ ସ୍ୱତନ୍ତ୍ର ଟିମ୍ ଇଆଡ଼ୁ ଗୋଟେ ହାଇ ପାୱାର ଟିମ୍ ଯିବ ଏବଂ 15 ଦିନ ଭିତରେ ଆସିକି ମାନ୍ୟବର ଆଗକୁ ସେ ଯେଉଁ ସତ୍ୟାସତ୍ୟ ଉପରେ ସବୁଯାକ ରିପୋର୍ଟ ପ୍ରଦାନ କରିବ। And in the mean time state authority ମଧ୍ୟ ଯାଇଛି, social welfare department, health department ଆଉ ଷ୍ଟେଟ୍ ପୋଲିସ ଆଉ ଫରେନ୍ସିକ୍ ଲାବୋରେଟୋରୀ, ସେମାନେ ମଧ୍ୟ ନିଜ ନିଜ ରିପୋର୍ଟ ଯେଉଁ ଦେଇଛନ୍ତି କ୍ରାଇମ୍ ବ୍ରାଞ୍ଚକୁ ବା ବିଭିନ୍ନ ଅଥରିଟିକି, ସେମାନେ ମଧ୍ୟ ଯେଉଁ ତଦନ୍ତକାରୀ ଟିମ୍ ଯିବ ସେମାନଙ୍କୁ ସେମାନଙ୍କର ରିପୋର୍ଟ ପ୍ରଦାନ।